ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୋସିଆଲ ସାଇନ୍ସର ସେଟ୍ 2। ସେଟ୍ 1 ଆମେ ଅଲରେଡ଼ି କାଲି ଡିସ୍କସନ୍ କରିଦେଇଛୁ, ଅପଲୋଡ଼ କରିଦେଇଥିଲି ଭିଡ଼ିଓଟା, ଯେଉଁମାନେ ଦେଖିନା ଯାଇକି ଦେଖିନେବ। ଏ ଭିଡ଼ିଓରେ ଆମେ ସେଟ୍ 2 ଡିସ୍କସନ୍ କରିବା, ଯେଉଁଥିରେ 50ଟା ରହିବ MCQ, history ଆଉ ଜୋଗ୍ରାଫିର। ପ୍ରଥମେ ଆସିବ ଜୋଗ୍ରାଫି, ତାପରେ ଆସିବ ହିଷ୍ଟ୍ରି। ତ ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେବ ମଷ୍ଟ, କାହିଁକିନା ତୁମକୁ ବହୁତ ହେଲ୍ପ କରିବ। ମୁଁ ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି, ସବୁ ତୁମେ ଇଜିଲି ଆକ୍ସେସ୍ କରିପାରିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଭାରମ୍ଭ ଭାରତ ଯୋଜନାର ଏକ ମୂଳ ଉଦ୍ଦେଶ୍ୟ? କେଉଁଟା ଗୋଟେ ମୂଳ ଉଦ୍ଦେଶ୍ୟ ନା ନବସୃଜନକୁ ପ୍ରୋତ୍ସାହିତ କରିବା। 2 ନମ୍ବର ଆମେ ଦେଖିବା, କୌଣସି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ ଆମେ କ'ଣ ବୋଲି କହିବା? ସେ ଇଚ୍ଛାକୁ ଆମେ ସାଫଲ୍ୟ ଅଭିଳାଷ ବୋଲି ଆମେ କହିବା। 3 ନମ୍ବର ଦେଖିବା, ବିକାଶଶୀଳ ଦେଶମାନଙ୍କର ଉଦ୍ୟୋଗୀମାନଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିଥାଏ? କେଉଁ ଭୂମିକାରେ ଦେଖିବାକୁ ମିଳିଥାଏ ନା ମାଲିକ ଆଉ ପରିଚାଳକ। 4 ନମ୍ବର ଦେଖିବା, ସ୍ଥଳଭାଗରେ ପ୍ରବେଶ କଲା ପରେ ବାତ୍ୟା କ୍ରମଶଃ ଦୁର୍ବଳ ହୋଇଯାଏ କାହିଁକି? କାହିଁକି ଦୁର୍ବଳ ହୋଇଯାଏ ନା ଜଳୀୟ ବାଷ୍ପ ଯୋଗାଣ କ'ଣ ହେବ? ବାଧାପ୍ରାପ୍ତ ହୋଇଥାଏ। 5 ନମ୍ବର ଦେଖିବା, କାହା କାହା ମଧ୍ୟରେ ବିଯୁକ୍ତାତ୍ମକ ଯୁକ୍ତାତ୍ମକ ଚାର୍ଜର ମିଳନ ଯୋଗୁଁ ସୃଷ୍ଟ ବିଜୁଳି ବିଶେଷ କ୍ଷତିକାରକ ହୋଇଥାଏ? ଏଠି ଆନ୍ସର ହେବ କ'ଣ? ମେଘ ଆଉ ଭୂମି। ପ୍ରାକୃତିକ ସମ୍ପଦର ବଣ୍ଟନ ଓ ଆୟର ଅସମାନତା ଦେଶର କେଉଁ ଦାରିଦ୍ର୍ୟକୁ ପ୍ରୋତ୍ସାହନ ଦେଇଥାଏ? କେଉଁ ଦାରିଦ୍ର୍ୟକୁ ପ୍ରୋତ୍ସାହନ ଦେଇଥାଏ ନା ଆପେକ୍ଷିକ ଦାରିଦ୍ର୍ୟ। 7 ନମ୍ବର ଆମେ ଦେଖିବା, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜା ମାର୍ଗ ନିମ୍ନୋକ୍ତ କେଉଁ ସହରକୁ ସଂଯୋଗ କରୁନାହିଁ? ମୁମ୍ବାଇ, କୋଲକାତା, ଚେନ୍ନାଇ, ଆଉ ଗୋଟେ ହେଲା କ'ଣ ଆମର ଦିଲ୍ଲୀ। ତେଣୁକରି ଶ୍ରୀନଗରଟା ନୁହେଁ। 7 ନମ୍ବର ଆନ୍ସର ହେବ ଅପସନ୍ ବି। ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ଯଦି 0.762 ମିଟର ରହିଲା, ତାକୁ ଆମେ କେଉଁ ଗେଜ୍ ରେଳପଥ ବୋଲି ଆମେ ତାକୁ କହିବା? ତାକୁ ଆମେ ନ୍ୟାରୋ ଗେଜ୍ ବୋଲି ଆମେ କହିବା। କୌଣସି ଏକ ନିୟୋଜନ ସଂସ୍ଥାରୁ ଛଟେଇ ହୋଇ ଅନ୍ୟ ଏକ କାର୍ଯ୍ୟରେ ନିୟୋଜିତ ହେବା ପର୍ଯ୍ୟନ୍ତ ବେରୋଜଗାର ହୋଇ ଘରେ ଯେଉଁ ବସି ରହନ୍ତି, ସେ ବେକାରୀକୁ ଆମେ କେଉଁ ବେକାରୀ ବୋଲି ଆମେ କହିବା? ସେ ବେକାରୀକୁ ଆମେ ସଂଘାତ ଜନିତ ବେକାରୀ ବୋଲି କହିବା। କେଉଁଟି ଏକ ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନା? କେଉଁଟା ଗୋଟେ ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନା ନା ବିଶାଖାପାଟଣା। 11 ନମ୍ବର ଆମେ ଦେଖିବା, ଯେଉଁ ଶିଳ୍ପ ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର ହୁଏ ବା ବ୍ୟବହୃତ ହୁଏ, ତାକୁ ଆମେ କେଉଁ ଶିଳ୍ପ ବୋଲି କହିବା? ତାକୁ ଆମେ ମୌଳିକ ଶିଳ୍ପ ବୋଲି ଆମେ କହିଥାଉ। 12 ନମ୍ବର ଦେଖିବା, ଭାରତର ଅଧିକାଂଶ କୃଷକ କେଉଁ କୃଷି କରିଥାନ୍ତି? ଅଧିକାଂଶ କୃଷକ କେଉଁ କୃଷି କରିଥାନ୍ତି? ପ୍ରୟୋଜନ ଭିତ୍ତିକ କୃଷି। ମହୁ ଚାଷ ସହ ସମ୍ପୃକ୍ତ କେଉଁ କୃଷି ବିପ୍ଳବ ସମ୍ପୃକ୍ତ? ମହୁ ଚାଷ ସହ ନିମ୍ନୋକ୍ତ କେଉଁ କୃଷି ବିପ୍ଳବ ସମ୍ପୃକ୍ତ? ଏଠି ଆନ୍ସର ହେବ କ'ଣ? 13 ଅପସନ୍ ବି ଲୋହିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଏକ କାରଣ ନୁହେଁ? କେଉଁଟା ଗୋଟେ ଖାଉଟି ଶୋଷଣର କାରଣ ନୁହେଁ? ଅପସନ୍ ଏ ହେଇଯିବ ମିଥ୍ୟା ତଥ୍ୟ। ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳର ଅନ୍ତର୍ଗତ? ଚିତ୍ତ ବିନୋଦନ କେନ୍ଦ୍ର ହେଲା କ'ଣ? ଗୋଟେ ଗୋଷ୍ଠୀଗତ ସମ୍ବଳ। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇନଥିବା ଭୂମିକୁ ଆମେ କ'ଣ ବୋଲି କହିବା? ସେ ଭୂମିକୁ ଆମେ କେଉଁ ବୋଲି କହିବା ନା ପୁରୁଣା ପତିତ ଭୂମି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା କରାଯାଇଅଛି? ତା ଆନ୍ସର ହେବ କ'ଣ? ଅପସନ୍ ଡି ପଞ୍ଚାୟତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି 1948 ଶିଳ୍ପନୀତି ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଏକ ବ୍ୟବସ୍ଥା ନୁହେଁ? ଏଠି ଆନ୍ସର ହେବ କ'ଣ? ଅପସନ୍ ସି ବିଦେଶକୁ କଞ୍ଚାମାଲ ରପ୍ତାନି। ବହୁରାଷ୍ଟ୍ରୀୟ କମ୍ପାନୀର ଜିନିଷ କେଉଁ ଦେଶରେ ତିଆରି କରାଯାଏ? କେଉଁ ଦେଶରେ ତିଆରି କରାଯାଇଥାଏ? ଚୀନରେ। କେଉଁ ମୃତ୍ତିକା ହାଲୁକା, ଅଧିକ ଛିଦ୍ରଯୁକ୍ତ ଓ ତନ୍ତୁ ବିଶିଷ୍ଟ ହୋଇଥାଏ? କେଉଁ ମୃତ୍ତିକାଟା? ଲୋହିତ ମୃତ୍ତିକା। ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତରେ କେଉଁ କହନ୍ତି? ଦକ୍ଷିଣ ଭାରତରେ ଆମେ ତାକୁ କ'ଣ କହିବା? ସୋଲାସ ବୋଲି ଆମେ କହିଥାଉ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆର୍ଥିକ ଉତ୍ପାଦ ନୁହେଁ? କେଉଁଟା ଗୋଟେ ଆର୍ଥିକ ଉତ୍ପାଦ ନୁହେଁ? ବଜେଟିଂ। 23 ନମ୍ବର ଆମେ ଦେଖିବା, କେଉଁ ଯୋଡ଼ିଟି ଅଲଗା? ଜିମ୍ କର୍ବେଟ୍ ଉତ୍ତରାଖଣ୍ଡ ଠିକ୍ ଅଛି, କାହ୍ନା ହେଲା ମଧ୍ୟପ୍ରଦେଶ ଠିକ୍ ଅଛି, ନାମଦଫା କୋଇଲାଡ଼ ଏଇଟା କ'ଣ ଉତ୍ତରପ୍ରଦେଶ, ଏଇଟା ମୋତେ ଲାଗୁଛି ଭୁଲ ଅଛି। 23ର ଅପସନ୍ ଡି। ଦେନ୍ ଦେଖିବା, ନଦୀ ଶଯ୍ୟା ପାହାଡ଼ଟା ଠିକ୍ ଅଛି। ନଦୀ ଶଯ୍ୟା ପାହାଡ଼ ପାଦଦେଶରେ କେତେକ ଖଣିଜ ପଦାର୍ଥ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେବାକୁ କ'ଣ ବୋଲି କହନ୍ତି? ତାକୁ ଆମେ ପ୍ଲାଷ୍ଟର ବୋଲି ଆମେ କହିଥାଉ। କେଉଁ ନଦୀ ତ୍ରିକୋଣଭୂମିରେ ଖଣିଜ ତୈଳ ଭଣ୍ଡାର ନାହିଁ? ମହାନଦୀ, ଗୋଦାବରୀ, ଗଙ୍ଗା, କାବେରୀ। ଏଠି ଆନ୍ସର ହେବ ଗଙ୍ଗା। ଆମେ ହିଷ୍ଟ୍ରି ବି 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ହିଷ୍ଟ୍ରି ଦେଖ କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? କେବେଠାରୁ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କାର୍ଯ୍ୟ କରୁଛି? କେବେଠାରୁ ନା 2006 ମସିହା ଠାରୁ। ଲୁହୁରଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ତା ନାମ ହେଲା କ'ଣ? ଜାତୀୟ ରାଜପଥ 53। 3 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଫ୍ଟୱେୟାର କମ୍ପାନୀ, କେଉଁ ସଫ୍ଟୱେୟାର କମ୍ପାନୀଟି ଓଡ଼ିଶାରେ ଉପସ୍ଥିତ ନାହିଁ? ୱିପ୍ରୋ, ସତ୍ୟ ମହେନ୍ଦ୍ର, ଆକ୍ସେଞ୍ଚର, ଟାଟା କନସଲଟାନ୍ସି ସର୍ଭିସ୍। କେଉଁଟା ନାହିଁ ନା ଆକ୍ସେଞ୍ଚର। ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? କ'ଣ? ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା। 5 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠା ହୋଇନଥିଲା? କେଉଁଠି ପ୍ରତିଷ୍ଠା ହୋଇନଥିଲା ନା ସମ୍ବଲପୁର। ମାଛ ସଂରକ୍ଷଣ ପାଇଁ ମାଛ ଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା କରୁଛନ୍ତି? କେଉଁ ବ୍ୟବସ୍ଥା ସରକାର କରୁଛନ୍ତି ନା ବରଫ କଳ।
କେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? 1967 ମସିହା। ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? କେଉଁଠାରେ ଅବସ୍ଥାପିତ? ଅପସନ୍ ଏ ହେଇଯିବ କଟକ। କେଉଁ ଅବିଭକ୍ତ ଜିଲ୍ଲାଗୁଡ଼ିକ କେବିକେ ଯୋଜନାର ଅନ୍ତର୍ଭୁକ୍ତ? କେଉଁଟା କେବିକେ ଯୋଜନାର ଅନ୍ତର୍ଭୁକ୍ତ ନା କଳାହାଣ୍ଡି, କେବିକେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। 10 ନମ୍ବର ଦେଖିବା, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? କେଉଁ ପ୍ରଥା ସହିତ ସମ୍ପୃକ୍ତ ନା ଅସ୍ପୃଶ୍ୟତା ପ୍ରଥା। କେବେଠାରୁ ଏକୀଭୂତ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲା? ଅପସନ୍ ସି ହେବ 1983। 1981 ଜୁନ୍ 19ରେ ଭାରତ କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା? ଏଠି ଆନ୍ସର ହେବ ଅପସନ୍ ଏ ଆପଲ୍। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତା ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ? କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। କେବେଠାରୁ ଭାରତ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? କେବେଠାରୁ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? 1991। ଦେନ୍ ଦେଖିବା 15 ନମ୍ବର, 1949 ଜୁନ୍ 19ରେ କେଉଁଠାରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା? କେଉଁଠି ଗଣଭୋଟ ଅନୁଷ୍ଠିତ ହୋଇଥିଲା ନା ଚନ୍ଦନନଗର। ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ, ରୁଷ ବିପ୍ଳବ ସହ ତୁଳନା କରାଯାଏ? ଭାରତ ଛାଡ଼ ଆନ୍ଦୋଳନକୁ। 17 ନମ୍ବର ଆମେ ଦେଖିବା, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? କିଏ ସ୍ୱାଧୀନତା ସଂଘ ଗଠନ କରିଥିଲେ? ରାସବିହାରୀ ବୋଷ। କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? କଳାହାଣ୍ଡିର ରାଜା। ଦେନ୍ ଦେଖିବ 19 ନମ୍ବର, 1947 ଅକ୍ଟୋବର 16ରେ ସମ୍ବଲପୁରର କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କରିନଥିଲେ? ଆନ୍ସର ହେବ ଅପସନ୍ ଡି ହରେକୃଷ୍ଣ ମହତାବ। ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? 12ଟି। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନ କେତେ ଧାରାରେ ସ୍ପଷ୍ଟ ରୂପେ ସୂଚନା ଦିଆଯାଇଛି? ଆନ୍ସର ହେବ ଅପସନ୍ ବି 324। ଦୁଇଟା ତ 324 ଅଛି, ଦୁଇଟା ଖ। ଦେନ୍ ଦେଖିବା, ପାର୍ଶ୍ୱ ଆଇନା କେଉଁ ବର୍ଗର ଅନ୍ତର୍ଭୁକ୍ତ? ପାର୍ଶ୍ୱ ଆଇନା କେଉଁ ବର୍ଗର ଅନ୍ତର୍ଭୁକ୍ତ କରାଯାଇଅଛି? ଇଞ୍ଜିନିୟରିଂ ଭିତ୍ତିଭୂମି ଶିକ୍ଷା। ଦୁର୍ଘଟଣାର କେଉଁ ସମୟ ମଧ୍ୟରେ ଚିକିତ୍ସା କରାଗଲେ ମୃତ୍ୟୁହାର 60% ପର୍ଯ୍ୟନ୍ତ ଆମେ ହ୍ରାସ କରାଇପାରିବା ନା ଗୋଲ୍ଡେନ୍ ଆୱାର ମଧ୍ୟରେ। 24 ନମ୍ବର ଆମେ ଦେଖିବା, କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ପାକିସ୍ତାନ 90,000 ଯୁଦ୍ଧବନ୍ଦୀଙ୍କୁ ଭାରତ ମୁକ୍ତ କରିଥିଲା? ଆନ୍ସର ହେବ ଅପସନ୍ ସି ସିମଲା ରାଜିନାମା। ଭୁଟାନ ଅଧିକାଂଶ ଅଧିବାସୀ କେଉଁ ଧର୍ମାବଲମ୍ବୀ? ସମସ୍ତେ ପାଖାପାଖି ବୌଦ୍ଧ ଅବଲମ୍ବୀ। 25 25 50ଟା କ୍ୱେଶ୍ଚିନ୍ ଆମେ ସେଟ୍ ଟୁ ଡିସ୍କସନ୍ କରିଦେଲେ ସୋସିଆଲ ସାଇନ୍ସର, ହିଷ୍ଟ୍ରି 25, ଜୋଗ୍ରାଫି 25। ନେକ୍ସଟ ଆମେ ଏମିତି କରିକି ଏ 5ଟା ସେଟ୍ ଡିସ୍କସନ୍ କରିସାରିଲା ପରେ ସୌରଭ ହେଇଗଲା, ତାପରେ TBW ହେଇଗଲା, ଆମେ ସବୁ ଡିସ୍କସନ୍ କରିବା। ସମସ୍ତେ ଯୋଡ଼େଇକି ରହିଥାନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.